ଥରେ କୋର୍ଟକୁ ବୋମାରେ ଉଡ଼ାଇ ଦେବାର ଧମକ ଯାହା ସାମ୍ନାକୁ ଆସିଛି। କଟକ ଜିଲ୍ଲା ଜଜ୍ କୋର୍ଟକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। କେବଳ ସେତିକି ନୁହେଁ, ଫୁଲବାଣୀ କୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଏହି ଧମକ ଆସିଛି। ବୋମା ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ କୋର୍ଟ ପରିସରକୁ ଖାଲି କରାଯାଇଛି। କୋର୍ଟ ମଧ୍ୟରେ କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ୍ ଏବଂ ଓକିଲଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଫୁଲବାଣୀ କୋର୍ଟକୁ ବୋମା ଧମକ, କେବଳ ଫୁଲବାଣୀ ନୁହଁ, କଟକ ଜିଲ୍ଲା ଜଜ୍ କୋର୍ଟକୁ ମଧ୍ୟ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଆସିଛି। ତ ବର୍ତ୍ତମାନ ସମୟରେ ପୁଣି ଥରେ ଏହି ବୋମା ଧମକ ଫେରିଛି ଏବଂ ଗୋଟିଏ ଅଜଣା ଇମେଲ୍ ଆଇଡିରୁ ଏହି ମେଲ୍ ଆସିଛି। ତେବେ ବର୍ତ୍ତମାନ ସମୟରେ କଟକର ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା କରିବା। ଆଲୋକ, ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁଣି ଥରେ ବୋମା ଧମକ କୋର୍ଟକୁ ମିଳିଛି ଆଉ କୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ବର୍ତ୍ତମାନ କ'ଣ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି?
ଚେକିଂ କର। ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଟକର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ, ଯେଉଁଠି ବୋମା ଧମକ ନେଇ ଏକ ମେଲ୍ ଆସିଛି ଏବଂ ଏଇ ମେଲ୍ ଜଜ୍ କୋର୍ଟକୁ ଆସିଥିବା, ଦୌରାଜଜଙ୍କ କୋର୍ଟକୁ ଆସିଥିବା ଯାହା ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ କେନାଇନ୍ ସ୍କ୍ୱାଡ୍କୁ ଡକାଯାଇଛି ଏବଂ କେନାଇନ୍ ସ୍କ୍ୱାଡ୍ ଜିଲ୍ଲା ଦୌରାଜଜଙ୍କ କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେବଳ ସେତିକି ନୁହେଁ, ମୁଁ ଦେଖିବା ପାଇଁ ଚାହିଁବି କି କିନ୍ତୁ ଉଚ୍ଚ ଅଧିକାରୀମାନେ ଆସିକି ବା ବର୍ତ୍ତମାନ କୋର୍ଟର ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କୋର୍ଟର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏଇ କାହିଁକି ନା ପୁଣି ଥରେ ବୋମା ପକାଇ ଉଡ଼େଇ ଦେବା ପାଇଁ ଧମକ ଆସିଛି ଏବଂ ମେଲ୍ ଯୋଗେ ଏଇ ଧମକ ଆସିଛି। କେବଳ ଯେ ଜିଲ୍ଲା ଜଜ୍ କୋର୍ଟ, କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ନୁହେଁ, ଫୁଲବାଣୀ କୋର୍ଟକୁ ମଧ୍ୟ ଏଭଳି ଧମକ ଆସିଛି। ସେଠି ମଧ୍ୟ ସୁରକ୍ଷାମୂଳକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ କଥା ହେଉଛି, ଏ ଧମକ ଦେଉଥିବା ବ୍ୟକ୍ତି ଜଣକ କିଏ? କାରଣ ଆପଣ ଜାଣିଥିବେ କି ଆଉ କିଛି ମାସ, କିଛି ଦିନ ତଳେ ଏଇ ସମାନ ଧରଣର ତିନୋଟି କୋର୍ଟକୁ ଧମକ ଆସିଥିଲା। ବିଶେଷ କରି ହାଇକୋର୍ଟକୁ ଧମକ ଆସିଥିଲା ଏବଂ ତା ସହିତ ଜିଲ୍ଲା ଦୌରାଜଜକୁ ଧମକ ଆସିଥିଲା କଟକର ଏବଂ ନୂଆପଡ଼ା ସେଠି ମଧ୍ୟ ଜେଲକୁ ମଧ୍ୟ, ବିଶେଷ କୋର୍ଟକୁ ମଧ୍ୟ ଧମକ ଆସିଥିଲା। କଥା ହେଉଛି ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି କାରଣ ବାରମ୍ବାର ଏଇ ଯେଉଁ ଧମକ ଆସୁଛି, ଏ ଧମକ ଦେଉଥିବା ବ୍ୟକ୍ତି କିଏ, ଯିଏ ରହି ବିଦେଶରୁ ରହି ଏଭଳି ଧମକ ଦେଉଛି?
ନିହାତି ବାରମ୍ବାର ଅଜଣା ଇମେଲ ଆଇଡିରୁ ଏଭଳି ଧମକପୂର୍ଣ୍ଣ ଚିଠି ଆସୁଛି।
ତେବେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିଲେ।
ତ ଆଲୋକ, ଗୋଟିଏ ଜିନିଷ ବି ସାମ୍ନାକୁ ଆସିଛି, ବାରମ୍ବାର ଏଭଳି ବୋମା ଧମକ ପଛରେ କ'ଣ କାରଣ ଥାଇପାରେ ଏବଂ ବିଦେଶରେ ବସିକି ଅଜଣା ଇମେଲ ଆଇଡିରୁ ଏଭଳି ଧମକପୂର୍ଣ୍ଣ ଯାହା ବାର୍ତ୍ତା ଦେଉଛନ୍ତି ଯେ ବୋମାରେ ଉଡ଼େଇ ଦେବୁ କୋର୍ଟକୁ, ତ ବର୍ତ୍ତମାନ ସମୟରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବା ଦରକାର କଡ଼ାକଡ଼ି? କାରଣ କିଛି ଦିନ ପୂର୍ବରୁ ମଧ୍ୟ ଠିକ୍ ସମାନ ଏଇ ଢଙ୍ଗର ଘଟଣା ଦେଖିବାକୁ ମିଳିଥିଲା। ଖବର ପ୍ରଚାର ହେଲା ମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତ ବର୍ତ୍ତମାନ କୋର୍ଟ ପରିସରରେ ଯାହା ଆମେ ଦେଖିପାରୁଛୁ, ସନ୍ଧାନୀ କୁକୁର ବର୍ତ୍ତମାନ ସମୟରେ ତାକୁ ମଧ୍ୟ ସେଠାରେ ଡଗ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ ଏବଂ କିଛି ଦିନ ତଳେ ଆପଣ ଦେଖିବେ, କିଛି ମାସ ତଳେ ଧମକ ଆସିଥିଲା, ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଧମକ ଆସିଥିଲା ମେଲ୍ ଯୋଗେ କି ବୋମା ଯୋଗେ ଉଡ଼େଇ ଦିଆଯିବା ପାଇଁ। ହାଇକୋର୍ଟକୁ ତା ପରେ ପରେ ଆସିଥିଲା ଏବଂ ତା ପୂର୍ବରୁ ନୂଆପଡ଼ା ଜେଲ୍ କୋର୍ଟକୁ ମଧ୍ୟ ଆସିଥିଲା, ଧମକ ଆସିଥିଲା ଏବଂ ତାପରେ ପରେ ଆପଣ ଦେଖିବେ ହାଇକୋର୍ଟରେ ସୁରକ୍ଷାକୁ ବଢ଼ାଇ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ସୁରକ୍ଷାକୁ ବଢ଼ାଇବା ପାଇଁ। ଏବଂ ଆମେ ଦେଖିବା ପାଇଁ ଚାହିଁବୁ, ଆପଣ ଦେଖିବେ କି ମେଟାଲ ଡିଟେକ୍ଟର ଯେମିତି ଏଣ୍ଟ୍ରି କଲାବେଳେ ମେଟାଲ ଡିଟେକ୍ଟରକୁ ବ୍ୟବହାର ରଖାଯାଇଛି ପ୍ରବେଶ ପଥରେ ଏବଂ ମେଟାଲ ଡିଟେକ୍ଟର ଦେଇକି ଲୋକେ ତା ଭିତରେ ପ୍ରବେଶ କରି ଯାଉଛନ୍ତି। ଯଦି ସେମିତି କିଛି ଆପତ୍ତିକର ଘଟଣା ଘଟେ, ତାହେଲେ ହୁଏତ ଯାଞ୍ଚ ମଧ୍ୟ କରାଯାଉଛି। ଏତଦ୍ ବ୍ୟତୀତ ବ୍ୟାଗେଜ ସ୍କାନର ମଧ୍ୟ କେତେ ଗୁଡ଼ିଏ ଜାଗାରେ ରଖାଯାଇଥିଲା। କେବଳ ସେତିକି ନୁହେଁ, କଥା ହେଉଥିଲା ଏବେ ନିକଟରେ ହାଇକୋର୍ଟଙ୍କର ସିକ୍ୟୁରିଟି କମିଟି ମଧ୍ୟ ଗୋଟେ ବୈଠକ ବସିଥିଲା, ଯେଉଁଥିରେ ଗୋଟେ ସିକ୍ୟୁରିଟି କମିଟି ଗଠନ କରାଯାଇଛି ଏବଂ ଏଥିରେ ଡିଜି ଏବଂ ଅନ୍ୟ ଉଚ୍ଚ ଅଧିକାରୀମାନେ ମଧ୍ୟ ସାମିଲ ହେଇଥିଲେ। କିନ୍ତୁ କଥା ହେଉଛି, ପୂର୍ବରୁ ଯିଏ ଧମକ ଦେଇଥିଲେ ତିନି ତିନିଟା କୋର୍ଟକୁ ବୋମା ଯୋଗେ ଉଡ଼େଇ ଦେବା ପାଇଁ, ସେ ଧମକକାରୀ କିଏ? କ୍ରାଇମବ୍ରାଞ୍ଚ ଏ ଘଟଣାର ଖୋଲତାଡ଼ କରିକି କେତେ ବାଟ ଆଗେଇଥିଲା ଏବଂ କୋଉ ପର୍ଯ୍ୟନ୍ତ?
କିଏ ସେଇ ଧମକକାରୀ ତା ତ ଗୋଟେ ବଡ଼ କଥା, କାରଣ ଯିଏ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି ଦେଖା ମନେ ହେଉଛି। କାରଣ ହଠାତ୍ ଗୋଟିଏ ଯେତେବେଳେ ଅଜଣା ଇମେଲ ଆଇଡିରୁ ମେଲ୍ ଆସୁଛି ଯେ କୋର୍ଟକୁ ବମ୍ରେ ଉଡ଼େଇ ଦେବୁ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭୟ ଖେଳି ଯାଉଛି। ଆଜି କେତେବେଳେ ଏଭଳି ଗୋଟିଏ ମେଲ୍ ଆସିଥିଲା ଆଲୋକ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ସାଇବର ଟିମ୍ ବର୍ତ୍ତମାନ କଟକର ସାଇବର ଟିମ୍ ଆସି ପହଞ୍ଚି ସାରିଛି। କାରଣ ଗତଥର ମଧ୍ୟ ସମାନ ଧରଣର ସାଇବର ଟିମ୍ ଏ ଯେଉଁ ମେଲ୍ ଆସିଥିଲା, ତାକୁ ସେ ମେଲ୍କୁ ସେମାନେ ସିଜ୍ କରିଥିଲେ, ଜବତ କରିଥିଲେ। ତାପରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତଦନ୍ତ କରିବା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରିଥିଲେ। କ୍ରାଇମବ୍ରାଞ୍ଚ ଖୋଲତାଡ଼ୁ ଜଣାପଡ଼ିଥିଲା ବିଦେଶରୁ ସମ୍ପୃକ୍ତ ଏ ମେଲ୍ଟି ଆସିଥିଲା। କିନ୍ତୁ କଥା ହେଉଛି, ଏ ବିଦେଶରୁ ପଠାଉଥିବା ସେ ମେଲ୍ ଯିଏ ପଠାଉଛନ୍ତି, ସେ ପଠାଉଥିବା ବ୍ୟକ୍ତି ଜଣକ କିଏ ଏବଂ କାହିଁକି ସେ ବାରମ୍ବାର ଏମିତି ପଠାଇବା ପଛର ରହସ୍ୟ କ'ଣ? କାରଣ ଗତଥର ମଧ୍ୟ ଧମକ ଦିଆଯାଇଥିଲା, ଗୋଟେ ଟାର୍ଗେଟ ଟାଇମ୍ ମଧ୍ୟ ଫିକ୍ସ କରାଯାଇଥିଲା, କିନ୍ତୁ ସେ ଟାଇମ୍ ପରେ ମଧ୍ୟ କୌଣସି ଘଟଣା ଘଟିନଥିଲା। କିନ୍ତୁ ତା ସତ୍ତ୍ୱେ ବି ସୁରକ୍ଷାକର୍ମୀ କଡ଼ା ଯାଞ୍ଚ କରିଥିଲେ ଏବଂ କୋର୍ଟ ତରଫରୁ ମଧ୍ୟ ନିର୍ଦ୍ଦିଷ୍ଟ କୋର୍ଟ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। କାରଣ ଯିଏ ବି ଧମକକାରୀ ହୁଅନ୍ତୁ, ସାନି ପ୍ରପର ଯାଞ୍ଚ କରାଗଲା।
ନିହାତି ଆଲୋକ, ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, କଟକ ଆଉ ଫୁଲବାଣୀ ଆଜି ଦୁଇଟି କୋର୍ଟକୁ ଯେତେବେଳେ ଏଭଳି ଗୋଟିଏ ଇମେଲ ଆସିଛି, ବଡ଼ କଥା ହେଉଛି କି ବିଦେଶ ମାଟିରେ ବସିକି ଯିଏ ବି ଏଭଳି ଗୋଟିଏ ଇମେଲ ପଠାଉଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି? ବଡ଼ ଜିନିଷ, ସିଏ ସତରେ ଗୋଟେ କିଛି କରିବାକୁ ଚାହୁଁଛି ନା ଏଭଳି ବାରମ୍ବାର କରି ଗୋଟେ ମଜାକ କରୁଛି, ଗୋଟେ ଥଟ୍ଟା ଚଲେଇଛି? ତ ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଇମେଲକାରୀର ଉଦ୍ଦେଶ୍ୟ କ'ଣ?
ନିହାତି ଭାବରେ ଆପଣ ଦେଖନ୍ତୁ, କୋର୍ଟ ରୁମ୍ରେ ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ଜିଲ୍ଲା ଦୌରାଜଜଙ୍କ କୋର୍ଟ, ଯେଉଁଠି ଜଜ୍ ମାନେ ଏଇ ଖବର ଜାଣିବା ପରେ ଏବଂ ବିଶେଷ କରି କୋର୍ଟର ଓକିଲମାନେ ଏ ଖବର ଜାଣିବା ପରେ ବାହାରକୁ ପଳାଇ ଆସୁଛନ୍ତି। ଧୀରେ ଧୀରେ ଖବର ପ୍ରଚାରିତ ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ମଧ୍ୟ ହେଉଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଓକିଲଙ୍କର। ଆଜ୍ଞା, ଟିକେ କହିବେ କି ବାରମ୍ବାର ଏଇ ଯେଉଁ ଧମକ ଆସୁଛି, ଆଜି ମଧ୍ୟ ଧମକ ଆସିଛି, ଗୋଟିଏ ନୁହେଁ, ହାଇକୋର୍ଟ ଦୌରାଜଜଙ୍କ କୋର୍ଟକୁ ପାଖକୁ ଆସିଛି ଏବଂ ତା ସହିତ ଫୁଲବାଣୀ କୋର୍ଟକୁ ଆସିଛି। ଏ ଆ ପଛର ଯିଏ ପଠଉଛନ୍ତି, ଯେ ଧମକକାରୀ କ'ଣ, କାହିଁକି ତାକୁ ଧରାଯାଉ ନାହିଁ?
ଏଇଟା ତ ଗୋଟେ ମାନେ ମୋ opinion, as per my opinion, this is like ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଟାକି ଜଜ୍ ଆଉ ଆଡ଼ଭୋକେଟ୍ସ ମାନଙ୍କୁ ଧମକ ମିଳୁଛି। ଏଇଟା ମାନେ ମୁଁ ତ ମୋ ଯେତିକି ଏକ୍ସପିରିଏନ୍ସ ଭିତରେ ଆଉ ଯେତିକି ଦିନ ପ୍ରାକ୍ଟିସ୍ କରୁଛି, ମୁଁ କେବେ ବି ଶୁଣିନି। ଯଦି ଆମେମାନେ ଏସବୁ ଜିନିଷ ଧମକ ପାଉଛୁ, ତ ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ସୋ କାହିଁକି ଧରା ହେଉନି, ତାର ପଛର ରହସ୍ୟ କ'ଣ, ସେଇଟା ବି ସମୟ ହିସାବରେ ନିଶ୍ଚିନ୍ତ ଜଣାପଡ଼ିବ।
ନିହାତି ଭାବରେ ଆପଣ ଚାହାନ୍ତି ଗୋଟେ ଥର ଯାଞ୍ଚ ହଉ, ଏ ଅଧା ପନ୍ତରିଆ ଯାଞ୍ଚ କରି ଛାଡ଼ିଦେବା କେତେ ଦୂର ସଠିକ?
ନିଶ୍ଚିନ୍ତ। ଏଇଟା ତ ମୁଁ କହିବି, ମୋ ହିସାବରେ ଏଇଟା ଠିକ୍ ନୁହଁ। ଆଉ ଏଇଟା ଯେତେ ଦୂର ସମ୍ଭବ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ ଏବଂ କୋର୍ଟକୁ ଯେ ଯଥାଶୀଘ୍ର ସେ ଚୋରଙ୍କୁ ଏବଂ ଯିଏ ବି ଧମକ ଦେଉଛନ୍ତି ସେମାନଙ୍କୁ ଧରନ୍ତୁ।
ନିହାତି ଭାବରେ ଆଇନଜୀବୀ ମାନେ କହୁଛନ୍ତି ଅଧା ପନ୍ତରିଆ ତଦନ୍ତ କରି ନ ଛାଡ଼ି ତାକୁ ତଦନ୍ତର ମୂଳ ପାଖକୁ ଯାଆନ୍ତୁ, ଖିଅ ପାଖକୁ ଯାଆନ୍ତୁ ଏବଂ ଯେଉଁମାନେ ପଛରେ ଅଛନ୍ତି, ବିହାଇଣ୍ଡ ରେ ଯେଉଁମାନେ ଅଛନ୍ତି, ତାଙ୍କୁ ବିହାଇଣ୍ଡ ଦ ବାର ତାଙ୍କୁ ଅଣାଯାଉ, କାଠଗଡ଼ାକୁ ଅଣାଯାଉ। ଏବଂ କୁହାଯାଉଛି କି ଯେଉଁମାନେ ବିଦେଶରୁ ରହି ଏଭଳି କରୁଛନ୍ତି, ସେମାନେ ଧରା ନ ପଡ଼ିବା ପାଇଁ ଏକାଧିକ ସର୍ଭର, ଏକାଧିକ ବାଟ, ଗଳା ବାଟକୁ ବ୍ୟବହାର କରୁଛନ୍ତି ଏବଂ ଯେଉଁଥିପାଇଁ କି ତଦନ୍ତ କଲାବେଳେ ଲାଗିବ ହୁଏତ ବ୍ୟକ୍ତିଟି ମେଲ୍ଟି ଇଣ୍ଡିଆ ରୁ, ମେଲ୍ଟି ହୁଏତ ଇଣ୍ଡିଆରୁ ଆସିଥାଇପାରେ, କିନ୍ତୁ ପରେ ଖୋଲତାଡ଼ ପରେ ଜଣାପଡ଼ିବ ଏଇଟା କୋଉଠି ନା କୋଉଠି ବିଦେଶରୁ ହିଁ ଆକୁ ପଠାଯାଇଛି ଏବଂ ଯାଞ୍ଚ ପରେ ଜଣାପଡ଼ିବ ଏକାଧିକ ଗୋଟିଏ ପରେ ଗୋଟିଏ କଣ୍ଟ୍ରିକୁ ୟାକୁ ବ୍ୟବହାର କରାଯାଇଥିବ। ତେଣୁ ନିହାତି ଭାବରେ ଯେଉଁମାନେ ଅଭିଯୁକ୍ତ ପଛରେ ଯେଉଁମାନେ ଏଭଳି କରୁଛନ୍ତି, ତାଙ୍କୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କ୍ରାଇମବ୍ରାଞ୍ଚ ଏଥିରେ କୋଉଠି ନା କୋଉଠି ଅସଫଳ ହେଇଛି।
ନିହାତି ତାଙ୍କୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଥମ ଜିନିଷ। ଏବଂ ଆଉ ଗୋଟେ ଜିନିଷ ଆଲୋକ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ କେବେ ଏମିତି ଶୁଣିବାକୁ ମିଳିନଥିଲା, ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ବଡ଼ କଥା ହେଉଛି କି ଯିଏ ଆତଙ୍କ ଖେଳଉଛି ତାର ଉଦ୍ଦେଶ୍ୟ କ'ଣ?